ନବୋଦୟ ପରୀକ୍ଷା ପରେ ପିଲାମାନଙ୍କର ଯେଉଁ ପଢ଼ା ପ୍ରତି ଯେଉଁ ଭଲ ପାଇବା ଥିଲା, ଯେଉଁ ଇଣ୍ଟରେଷ୍ଟ ଥିଲା, ସେଟା ବୋଧହୁଏ ବହୁତ ମାତ୍ରାରେ କମିଯାଇଛି। କାହିଁକିନା ଯେତେବେଳେ ନବୋଦୟ ପରୀକ୍ଷା ହେବାକୁ ଥିଲା, ସେତେବେଳେ ପିଲାମାନଙ୍କର ବହୁତ ସାରା ଇଚ୍ଛା ଦେଖିବାକୁ ମିଳୁଥିଲା। ପିଲାମାନେ ଭିଡ଼ିଓକୁ ବହୁତ ଭଲ ଭାବରେ ଦେଖୁଥିଲେ ଆଉ ଭିଡ଼ିଓରେ ଭଲ ଭଲ କମେଣ୍ଟ ବି କରୁଥିଲେ ଆଉ ପିଲାମାନଙ୍କର ଇଣ୍ଟରେଷ୍ଟ ଥିଲା ବୋଲି ଲାଗୁଥିଲା ଆଉ ବହୁତ ସାରା ପିଲା ଆମ ସହିତ ଯୋଡ଼ି ବି ହେଉଥିଲେ ଆଉ କ୍ଲାସ୍ କରିବାକୁ ମଧ୍ୟ ବାରମ୍ବାର ଫୋନ୍ ବି କରୁଥିଲେ। କିନ୍ତୁ ନବୋଦୟ ପରୀକ୍ଷା ସରିବା ପରେ ମୋତେ ଲାଗୁଛି ପିଲାମାନଙ୍କର ଇଣ୍ଟରେଷ୍ଟ ବହୁତ ମାତ୍ରାରେ କମିଯାଇଛି। କାହିଁକିନା ଯଦି ପିଲାମାନଙ୍କର ଏତେ ମାତ୍ରାରେ ଇଣ୍ଟରେଷ୍ଟ ଥିଲା ନବୋଦୟ ପରୀକ୍ଷା ପ୍ରତି ଆଉ ପିଲାମାନଙ୍କର ଏତେ ମାତ୍ରାରେ କମେଣ୍ଟ ଆସିଲା ଆଉ କଲ୍ ବି ଆସିଲା, ତା ଫଳରେ ମୁଁ ଆରମ୍ଭ କଲି ପିଲାମାନଙ୍କ ପାଇଁ ମ୍ୟାଥମେଟିକ୍ସ କ୍ଲାସ୍, ଯେଉଁଟାକି ଷଷ୍ଠ ଶ୍ରେଣୀ ପିଲାଙ୍କର ମ୍ୟାଥମେଟିକ୍ସ କ୍ଲାସ୍ ଆରମ୍ଭ କଲି। କିନ୍ତୁ ପିଲାମାନଙ୍କର ଏତେ ମାତ୍ରାରେ ଇଚ୍ଛା ଶକ୍ତିର ଅଭାବ କମିଯାଇଛି ଯେ ପିଲାମାନେ ଆଉ କ୍ଲାସ୍ କରୁନାହାନ୍ତି। ତେବେ ଆଜି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ କେବଳ ନବୋଦୟ ପାଇଁ ଯେ ପଢ଼ୁଥିଲେ ତାହା ନୁହେଁ, ଆପଣଙ୍କ ଜୀବନରେ ଆହୁରି ଅନେକ ବାଟ ରହିଛି। ଯଦି ଆପଣ ନବୋଦୟରେ ସଫଳତା ପ୍ରାପ୍ତ କରୁଛନ୍ତି, ତେବେ ଆପଣ ନବୋଦୟ ବିଦ୍ୟାଳୟରେ ପଢ଼ିବେ। ଯଦି ଆପଣ ନବୋଦୟ ବିଦ୍ୟାଳୟ ବା ନବୋଦୟ ପରୀକ୍ଷାରେ ସଫଳତା ପାଉନାହାନ୍ତି, ତେବେ କ'ଣ ଆପଣ ହାରିଯିବେ? ନା, ଆପଣ ହାରିବେ ନାହିଁ। ଆପଣ ଅନେକ ଚେଷ୍ଟା ଆହୁରି ଆପଣଙ୍କର ରହିଛି, ବାକି ରହିଛି, ଆପଣ ତାକୁ ଚେଷ୍ଟା କରିବେ, ନିଶ୍ଚିତ ଦିନେ ନା ଦିନେ ସଫଳତା ପ୍ରାପ୍ତ କରିବେ। ତେବେ କ'ଣ ରହିଛି ନେକ୍ସଟ ଚେଷ୍ଟା? ନେକ୍ସଟ ଚେଷ୍ଟା ଭିତରୁ ଗୋଟେ ଚେଷ୍ଟା ରହୁଛି ବୃତ୍ତି ପରୀକ୍ଷା। କାରଣ ଆଦର୍ଶ ପରୀକ୍ଷା ତ ଜଷ୍ଟ କିଛି ଦିନ ତଳେ ସରିଛି। ଗୋଟେ ପରୀକ୍ଷା ରହିଛି, ଇମ୍ପୋର୍ଟାଣ୍ଟ ପରୀକ୍ଷା, ଯେଉଁଟାକି ବୃତ୍ତି ପରୀକ୍ଷା। ତେବେ ଆଜି ସେ ବୃତ୍ତି ପରୀକ୍ଷା ବିଷୟରେ ମୁଁ କହିବାକୁ ଚାହିଁବି। ବୃତ୍ତି ପରୀକ୍ଷା କ'ଣ? ବୃତ୍ତି ପରୀକ୍ଷା ହେଉଛି ବିଏସ୍ଇ ଓଡ଼ିଶା ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଥିବା ଗୋଟେ ସ୍କଲାରସିପ୍, ଯାହାକି ଗୋଟେ ପରୀକ୍ଷା କରାଯାଏ, ଯେଉଁ ପରୀକ୍ଷାରେ କି ସାରା ଓଡ଼ିଶାର ସବୁ ବିଦ୍ୟାଳୟର ପିଲା ଅଂଶଗ୍ରହଣ କରିଥାନ୍ତି ଆଉ ପ୍ରତ୍ୟେକ ବିଦ୍ୟାଳୟର ମାତ୍ର 2 ଜଣ ପିଲାଙ୍କୁ ଏଥିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯାଇଥାଏ। ତେବେ 2 ଜଣ ପିଲା କ'ଣ ପାଇଁ? ଯେହେତୁ ଏହା ସ୍କଲାରସିପ୍, ମେରିଟ୍ ଲିଷ୍ଟ ଅନୁସାରେ ବା ମାର୍କ ଅନୁସାରେ 2 ଜଣ ପ୍ରଥମ କ୍ଲାସ୍ରେ ପ୍ରଥମ ଦ୍ୱିତୀୟ ହେଉଥିବା 2 ଜଣ ପିଲାଙ୍କୁ ଏଥିରେ ଅଂଶଗ୍ରହଣ କରିବାର ସୁଯୋଗ ଦିଆଯାଇଥାଏ। ତେବେ ଯେଉଁ 2 ଜଣ ପିଲା ଅଂଶଗ୍ରହଣ କରିବେ, ସେମାନଙ୍କ ପାଇଁ ଫର୍ମ ଏବେ ବୋଧହୁଏ ବାହାରି ନାହିଁ। ସେମାନଙ୍କ ପାଇଁ ଫର୍ମ ଜୁଲାଇ ମାସ ବାହାରିବ। ଜୁନ୍ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ଫର୍ମ ବାହାରିବ, ସେମାନେ ଆପ୍ଲାଏ କରିବେ। ଯେମିତି ନବୋଦୟ ଆପ୍ଲାଏ କରିଥିଲ, ସେମାନେ ସେଇଭଳି ତୁମେ ବୃତ୍ତି ପରୀକ୍ଷା ପାଇଁ ଆପ୍ଲାଏ କରିବ। ଦେନ୍ ତୁମର ପରୀକ୍ଷା ପାଖାପାଖି ଡିସେମ୍ବର ମାସରେ କଣ୍ଡକ୍ଟ ହେବ। ଆଉ ସେ ପରୀକ୍ଷାରେ କ'ଣ କ'ଣ ସବଜେକ୍ଟ ରହିବ? ଗୋଟିଏ ସବଜେକ୍ଟ ରହିବ ମ୍ୟାଥମେଟିକ୍ସ, ଆଉ ଗୋଟିଏ ସବଜେକ୍ଟ ରହିବ ଓଡ଼ିଆ ସାହିତ୍ୟ, ଯେଉଁଟା ତୁମର ରହୁଛି, ତୃତୀୟ ରହିବ ଇଂରାଜୀ, ଚତୁର୍ଥ ରହିବ ସାମାଜିକ ବିଜ୍ଞାନ, ଯେଉଁଥିରେ ସାମାଜିକ ଆଉ ବିଜ୍ଞାନ ଉଭୟ ପାର୍ଟ ରହିବ। ଟୋଟାଲ 100 ମାର୍କର ପରୀକ୍ଷା ହେବ। ଆଉ ସେଇ ପରୀକ୍ଷାରେ ବି କଟଅଫ୍ ଯିବ। ଯେଉଁ ଅନୁସାରେ କଟଅଫ୍ ଯିବ, ସେ ଅନୁସାରେ ଯେତେ ପିଲା ସିଲେକ୍ଟ ହେବେ ଅଲ୍ ଓଡ଼ିଶାରେ, ସେଇ ପିଲାଙ୍କୁ ସ୍କଲାରସିପ୍ ଦିଆଯିବ, ଅର୍ଥାତ୍ ବୃତ୍ତି ଦିଆଯିବ। ବୃତ୍ତିର ଅର୍ଥ ସେମାନଙ୍କୁ ମାସିକ କେତେ ଟଙ୍କା ସରକାରଙ୍କ ତରଫରୁ ଦିଆଯିବ ଆଉ କେତେକ ସୁବିଧା ସେମାନଙ୍କୁ ମିଳିବ ଆଉ ଗୋଟେ ସାର୍ଟିଫିକେଟ୍ ମଧ୍ୟ ସେମାନଙ୍କୁ ଦିଆଯିବ। ତେବେ ପିଲାମାନଙ୍କର ଯେଉଁ ଇଣ୍ଟରେଷ୍ଟ କମିଯାଇଛି, କାରଣ ସାରା ଓଡ଼ିଶାରେ ଅନେକ ସ୍କୁଲ ଅଛି, ଅନେକ ସ୍କୁଲର ବହୁତ ଭଲ ଭଲ ପିଲା ଅଛନ୍ତି। ପ୍ରଥମ ଦ୍ୱିତୀୟ ହେଉଥିବା ପିଲା ଯଦି ଆଉ ପରୀକ୍ଷା ଦେଉଛନ୍ତି, ତେବେ ସେମାନେ ମଧ୍ୟ ଏଥିପାଇଁ ପ୍ରସ୍ତୁତି ହେବା ଉଚିତ। କାରଣ ଯେହେତୁ ସରକାର ପିଲାମାନଙ୍କୁ ସ୍କଲାରସିପ୍ ଦେଉଛି, ବୃତ୍ତି ଦେଉଛି, ତାହା ତ କେବେ ସହଜ ହୋଇନଥିବ, କେବେ ସହଜ ପ୍ରଶ୍ନ ବି ପଡ଼ିବ ନାହିଁ। କେବଳ ଯେ ସହଜ ପ୍ରଶ୍ନ ପକାଇ ସରକାର ପିଲାମାନଙ୍କୁ ଟଙ୍କା ଦେବ, ବୃତ୍ତି ଦେବ, ସ୍କଲାରସିପ୍ ଦେବ, ସାର୍ଟିଫିକେଟ୍ ଦେବ, ତାହା ତ ନୁହେଁ। ସାରା ଓଡ଼ିଶାର ପିଲା, ଲକ୍ଷ ଲକ୍ଷ ପିଲା ଏଥି ପାଇଁ ପରୀକ୍ଷା ଦେଉଛନ୍ତି ଆଉ ସେମାନଙ୍କ ମଧ୍ୟରୁ ମାତ୍ର 100 200 କେତୋଟି ପିଲାଙ୍କୁ ବଛାଯିବ। ଆଉ ସେ 100 200ଟି ପିଲା ମଧ୍ୟରେ ଯଦି ଆପଣ ହେବାକୁ ଚାହୁଁଛନ୍ତି, ତେବେ ପୁଣି ଥରେ ଯେଉଁ ଜୋସ୍ରେ ନବୋଦୟ ପରୀକ୍ଷା ପାଇଁ ପଢ଼ୁଥିଲେ, ସେ ଜୋସ୍ରେ ବୃତ୍ତି ପରୀକ୍ଷା ପାଇଁ ପଢ଼ନ୍ତୁ, ନିଶ୍ଚିତ ଆପଣ ସଫଳତା ପାଇବେ। ଆଉ ସେ ଜୋସ୍ରେ କେଉଁଠି ପଢ଼ିପାରିବେ? ଆମ ଚ୍ୟାନେଲରେ ନିଶ୍ଚିତ ଆପଣ ପଢ଼ିପାରିବେ। କାରଣ ଯେଉଁ ବୃତ୍ତି ପରୀକ୍ଷାରେ ଯେଉଁ କୋଶ୍ଚିନ୍ ଆସିବ, ତାହା ପଞ୍ଚମ ଶ୍ରେଣୀ ଆଉ ଷଷ୍ଠ ଶ୍ରେଣୀ ବହି ପାଠ ହିଁ ଆସିବ। ଆଉ ସେଇ କ୍ଲାସ୍ ତ ଆମେ କରୁଛୁ। ଯଦି ଆପଣ ଆମ ସହିତ ଯୋଡ଼ି ହେଇ କ୍ଲାସ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ଲାଇଭ୍ କ୍ଲାସ୍ କରନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।